ଡ୍ରିମ୍ ଇଲେଭେନ୍ କରୁଛି ଜଣଙ୍କ ପରେ ଜଣଙ୍କୁ କୋଟିପତି। ଏହି ଅନଲାଇନ୍ ଗେମ୍ ଖେଳି ନିଜର ଭାଗ୍ୟ ବଦଳାଇବାରେ ଲାଗିଛନ୍ତି ସମସ୍ତେ। ଆପଣ ଯଦି ଏହି ଅନଲାଇନ୍ ବେଟିଂ ଆପ୍ରେ ମାତ୍ର କିଛି ପଇସା ଲଗାଇ କୋଟିପତି ହେବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଭାଗ୍ୟ ନିଜର ପରୀକ୍ଷା କରିନିଅନ୍ତୁ। ଦର୍ଶକ ବନ୍ଧୁ, ଆମେ ଆଜି ଆପଣଙ୍କୁ ଏଭଳି ଜଣେ ଯୁବକଙ୍କ କଥା କହିବୁ, ଯିଏ ନିଜର ଭାଗ୍ୟ ବଦଳରେ ଚାହା ଦୋକାନରୁ 4 କୋଟି ଟଙ୍କାର ମାଲିକ ହୋଇପାରିଛନ୍ତି। ପଶ୍ଚିମବଙ୍ଗ ରାଜ୍ୟର ନଦିଆର ମାଜଡିଆ ଅଞ୍ଚଳର ଜଣେ ଯୁବକ ଡ୍ରିମ୍ ଇଲେଭେନ୍ ଖେଳି 4 କୋଟି ଟଙ୍କାର ମାଲିକ ହୋଇପାରିଛନ୍ତି। ସୂଚନା ଅନୁଯାୟୀ, ଉତ୍ତର 24 ପ୍ରଗଣାର ବାଗଦାର ଆନନ୍ଦ ମଣ୍ଡଳ ନାମକ ଜଣେ ଯୁବକ ନଦିଆ ଜିଲ୍ଲାସ୍ଥିତ ମାଜଦିଆର ଜଣେ ସମ୍ପର୍କୀୟଙ୍କୁ ଭେଟିବାକୁ ଆସିଥିଲେ, ଯାହାପରେ ତାଙ୍କ ଗାଡ଼ି ରାସ୍ତାରେ ଖରାପ ହୋଇଯାଇଥିଲା। ଏକ ଗ୍ୟାରେଜରେ ଗାଡ଼ି ମରାମତି କରିବାକୁ ଦେଇ ସେ ମାଜଦିଆର ଏକ ଚା ଦୋକାନରେ ବସି ମାଇ ଇଲେଭେନ୍ ସର୍କଲରେ ଟିମ୍ ତିଆରି କରିଥିଲେ। କିଛି ସମୟ ପରେ ତାଙ୍କ ଭାଗ୍ୟ ହଠାତ୍ ବଦଳିଗଲା। ବିଜେତା ହିସାବରେ 4 କୋଟି ଟଙ୍କା ପାଇବା ବୋଲି ସେ ଜାଣିବାକୁ ପାଇଲେ। ସାଧାରଣ ପରିସ୍ଥିତିରେ ନିଜ ଭାବନାକୁ ସମ୍ଭାଳି ପାରିନଥିବା ଆନନ୍ଦ ମଣ୍ଡଳ ପ୍ରଥମେ ଭୟଭୀତ ହୋଇଯାଇଥିଲେ, କିନ୍ତୁ ପରେ ସମସ୍ତଙ୍କୁ ଘଟଣା ବିଷୟରେ କହିଥିଲେ ଓ ତାଙ୍କର ସମସ୍ତ କାଗଜପତ୍ର ନେଇ ବ୍ୟାଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲେ। ଯୁବକ ଜଣକ ଏବେ 4 କୋଟି ଟଙ୍କାର ମାଲିକ। ସମସ୍ତ ଟଙ୍କା ତାଙ୍କ ଆକାଉଣ୍ଟକୁ ଯିବ। ଏବେ ଆନନ୍ଦ ମଣ୍ଡଳଙ୍କ ସ୍ୱପ୍ନ ଆକାଶ ଛୁଆଁ। ସେ କେବେ କଳ୍ପନା କରିନଥିଲେ ଯେ ତାଙ୍କ ଭାଗ୍ୟ ଚକ୍ର ଏପରି ଘୁରିବ ଏବଂ ସେ 4 କୋଟି ଟଙ୍କାର ମାଲିକ ହୋଇପାରିବେ। ତେବେ ଦର୍ଶକ ବନ୍ଧୁ, କେଉଁଭଳି ଭାବେ ଟିମ୍ ତିଆରି କରି ସେ 4 କୋଟି ଟଙ୍କାର ମାଲିକ ହେଲେ, ଆସନ୍ତୁ ଜାଣିବା। ସେ କହିଛନ୍ତି ଯେ ଟିମ୍ ବନେଇବା ସମୟରେ ବ୍ୟାଟ୍ସମ୍ୟାନ୍ ଓ ବୋଲରଙ୍କ ଅପେକ୍ଷା ଅଲରାଉଣ୍ଡରଙ୍କୁ ଅଧିକ ଗୁରୁତ୍ୱ ଦେଉଥିଲେ। ରେଟିଂ ଅଧିକ ଥିବା ପ୍ଲେୟାରଙ୍କୁ ନେଇ ସେ ଟିମ୍ ତିଆରି କରିଥିଲେ ଏବଂ ଯେଉଁ ଖେଳାଳି ଖେଳିବାର ସମ୍ଭାବନା ଅଧିକ, ତାଙ୍କୁ ଟିମ୍ରେ ସେ ସ୍ଥାନ ଦେଇଥିଲେ। ତାଙ୍କର ଏଭଳି ଷ୍ଟ୍ରାଟେଜି ପାଇଁ ସେ ଏବେ 4 କୋଟି ଟଙ୍କାର ମାଲିକ ହୋଇପାରିଛନ୍ତି। ଆପଣ ମଧ୍ୟ ଏହି ବିଜେତାଙ୍କର ଷ୍ଟ୍ରାଟେଜି ଆପଣେଇ ନିଜର ଭାଗ୍ୟ ବଦଳାଇ ପାରିବେ, କିନ୍ତୁ ଅଧିକ ଲୋଭଗ୍ରସ୍ତ ହୋଇ ଏଥିରେ ଅଧିକ ଟଙ୍କା ବିନିଯୋଗ କରନ୍ତୁ ନାହିଁ। ସତର୍କତାର ସହ ଖେଳନ୍ତୁ ଏବଂ ଆପଣ ମଧ୍ୟ ନିଜର ଭାଗ୍ୟ ପରୀକ୍ଷା କରନ୍ତୁ। ବ୍ୟୁରୋ ରିପୋର୍ଟ, ସକାଳ news.
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises,